କଟକ ଜିଲ୍ଲା ଓଲଟପୁରସ୍ଥିତ ଏସ୍ ଭି ନିରତାର ଛାତ୍ର ସଂସଦର 24ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ପତିତପାବନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସ୍ସିବି ମେଡ଼ିକାଲ କଲେଜର ଡିନ୍ ଡାକ୍ତର ପ୍ରସନ୍ନଜିତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମଣିଷ ମଧ୍ୟରେ ମାନବୀୟ ପ୍ରକୃତି ଓ ଆଧ୍ୟାତ୍ମିକ ଚେତନା ରହିଲେ ଜଣେ ସେବା ମନୋବୃତ୍ତିର ମଣିଷ ହୁଏ। ସେହିଭଳି ଶାନ୍ତି, ସଂହତି ଓ ପ୍ରଗତିର ପ୍ରତୀକ ହେଉଛି ଓଡ଼ିଶା, ଯେଉଁଠି ପ୍ରଭୁ ଜଗନ୍ନାଥ ସ୍ୱୟଂ ବିରାଜିତ। ଏହି ମନୋଭାବକୁ ଆଜିର ଯୁବଛାତ୍ରମାନେ ନିଜ ମନରେ ସ୍ଥାପିତ କରିବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଆହ୍ୱାନ ଦେଇଛନ୍ତି। ସେହିପରି ମୁଖ୍ୟ ବକ୍ତା ଡାକ୍ତର ମହାନ୍ତି ନିରତାର ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ସମ୍ପର୍କରେ ଅବତାରଣା କରିଥିଲେ। ନିରତାରର ଉନ୍ନତି ଓ ଅଞ୍ଚଳର ଉନ୍ନତିରେ ସେ ବେଶ୍ ଖୁସି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କୁ ନିରତାର ତରଫରୁ ନିର୍ଦ୍ଦେଶକ ଡାକ୍ତର ପତିତପାବନ ମହାନ୍ତି ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟପଟେ ଅନୁଷ୍ଠାନର ମୁଖପତ୍ର ନିରନ୍ତରକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ଅନୁଷ୍ଠାନର କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ଟପ୍ପର ଶୋଭନା ମଣ୍ଡଳ, ରିୟା ମଣ୍ଡଳ ଓ ଫରିନଙ୍କୁ ରାଜ୍ୟପାଳ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଅନୁଷ୍ଠାନ ତରଫରୁ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସଂଘମିତ୍ରା ସାହୁ ଓ ନିହାର ରଞ୍ଜନ ମଲ୍ଲିକଙ୍କୁ ରାଜ୍ୟପାଳ ପୁରସ୍କୃତ କରିଥିଲେ।